ନମସ୍କାର, ମୁଁ ସୁଚେତା ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଁ ବହୁତ ଭଲ ରେସିପି ନେଇକି ଆସିଛି। ସିଏ ଆମେ ଘରେ ଥିବା ସାମାନରେ ହିଁ ବନେଇବା, ବେଶୀ କିଛି ଝିଞ୍ଝଟ ନାହିଁ, ଅଳ୍ପ ଟାଇମ୍ରେ ହିଁ ଆମେ ବନେଇ ପାରିବା, ବାହାରକୁ ଜମାକୁ ଯିବାକୁ ପଡ଼ିବନି। ସବୁବେଳେ ମୁଁ ଚେଷ୍ଟା କରିଥାଏ କି ଆମେ କେମିତି ଘରେ ଥିବା ଜିନିଷରେ ହିଁ ରୋଷେଇ କରିବା, ଆଉ ସେଇଟା ହିଁ ଭଲ ଲାଗିବ ସମସ୍ତଙ୍କ ପରିବାର ଲୋକ ଖାଇବାକୁ। ଆଉ ସିଏ ହେଉଛି ବୁଟ ଡାଲି। ବୁଟ ଡାଲିରେ ମୁଁ ପନିର ବନେଇବି, ଆଉ ସେଇ ପନିରକୁ ନେଇକି ଆମେ ତରକାରୀ କରିବା। ପୁରା ପନିର ଷ୍ଟାଇଲଠୁ ବି ବହୁତ ଭଲ ଟେଷ୍ଟ ଲାଗିବ। ପନିରକୁ ନ ଖାଇ ଆପଣମାନେ ବେଶୀ ପସନ୍ଦ କରିବେ ତାକୁ। ଆଉ ଚାଲନ୍ତୁ ଦେଖିନେବା ସେଇ ରେସିପିଟିକୁ। ବୁଟ ଡାଲିକୁ ଆଜି ପନିର ପରି ରାନ୍ଧିବା, ତ ସେଥିପାଇଁ ଦେଖନ୍ତୁ ମୁଁ ଗୋଟେ କପ୍ ବୁଟ ଡାଲିକୁ 4-5 ଘଣ୍ଟା ହେଲା ହିଁ ବତୁରେଇକି ରଖିଦେଇଛି। ଆଉ ଏବେ ଏହି ବୁଟ ଡାଲିକୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ଭଲ ପେଷ୍ଟ ବନେଇବା। ସେଥିପାଇଁ ମୁଁ ତା ସାଙ୍ଗରେ ଆଉ କିଛି ମିଶାଇବି ଟିକେ। ଏଠି ଦେଖିପାରୁଥିବେ ମୁଁ ଜିରା ନେଇଛି ଗୋଟେ ସ୍ପୁନ୍, ଅଦା 1 ଇଞ୍ଚ ନେଇଛି, ଆଉ ପିଆଜ 4-5ଟା କଲିକୁ ମୁଁ ଏମିତି ଫାଳ ଫାଳ କରିକି ଚୋପା ଛଡ଼େଇ କାଟି ନେଇଛି, ଦେଖିପାରୁଥିବେ ଏଇଭଳିଆ। ତ ଏଗୁଡ଼ାକୁ ଏବେ ସବୁ ସାଙ୍ଗରେ ଦେଇକି ଆମେ ଭଲ ସ୍ମୁଥ୍ ଗୋଟେ ପେଷ୍ଟ ବନେଇ ନେବା। ଆଉ ଏଇ ବୁଟ ଡାଲିକୁ ଆମେ ପନିର ପରି ତରକାରୀ କରି ଖାଇଲେ ବହୁତ ହିଁ ଭଲ ଟେଷ୍ଟ ଲାଗିଥାଏ। ଏଇଭଳି ହିଁ ଘରେ ବନାନ୍ତୁ, ଦେଖିବେ ବହୁତ ଭଲ ଟେଷ୍ଟ ଲାଗିବ। ଏବେ ମୁଁ ଏହାକୁ ସବୁ ଗୋଟେ ବ୍ଲେଣ୍ଡର ଦେଇଦେଲି, ଏବେ ଭଲ ସ୍ମୁଥ୍ ପେଷ୍ଟ କରିଦେବା। ଦେଖନ୍ତୁ ଏଇଠି ଏବେ ଆମର ବୁଟ ଡାଲି ଆଉ ସେ ମସଲା ଆମେ ଯାହା ଦେଇଥିଲୁ ରସୁଣ, ଅଦା ଆଉ ଆମର ଜିରା ଭଲ ଭାବରେ ଆମେ ସ୍ମୁଥ୍ ପେଷ୍ଟ କରିନେଇଛୁ। ଏଭଳିଆ ହିଁ ପାଣି ପାଣି ରଖିବେ ପେଷ୍ଟ କଲା ବେଳେ। ଆଉ ଏଇଠି ଆମେ ଆଉ ଟିକେ ହାଫ୍ କପ୍ ପାଣି ମିଶାଇଦେବା। ହାଫ୍ କପ୍ ପାଣି ମିଶାଇ ଦେଲେ କ'ଣ ହେବ ନା, ଆମେ ଯେତେବେଳେ ଆକୁ ଜନ୍ତୁଣି ପ୍ରସ୍ତୁତ କରିବା ସେତେବେଳେ ଆମର ବହୁତ ଭଲ ହେବ ଜନ୍ତୁଣି, ଭଲ ଭାବରେ ବୁଟ ପୁରା ସିଝିଯିବ। ଆଉ ଏଇଠି ସ୍ୱାଦ ଅନୁସାରେ ଲୁଣ ଦେବା, ଲୁଣକୁ ବି ଭଲ ଭାବରେ ମିଶାଇ ନେବା। ଏଠି ପୁରା ଭଲ ଭାବରେ ଲୁଣ ମିଶାଇ ଦେଇଛୁ ଆମେ। ତାପରେ ଆମେ ଆକୁ ଜନ୍ତୁଣି ପ୍ରସ୍ତୁତ କରିବା। ଏବେ ଆମେ କଢ଼େଇରେ ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ କଢ଼େଇ ମୋର ଗରମ ହେଇଯାଇଛି, ତ ଏଇଠି ଗୋଟେ ସ୍ପୁନ୍ ତେଲ ଦେବା, ଅଧିକା ଦେବାନି, ଗୋଟେ ସ୍ପୁନ୍ ତେଲ ଦେବା, କାହିଁକି ଜନ୍ତୁଣି ଆମର କଢ଼େଇରେ ଲାଗିବା ପାଇଁ। ତେଲ ଗରମ ହେଇଯାଇଛି, ତ ଏଇଠି ଗୋଟେ ସ୍ପୁନ୍ କଳା ଜିରା ଦେବା। କଳା ଜିରା ଫୁଟିବା ଷ୍ଟାର୍ଟ କରିଦେଲାଣି। ଏଇଠି ଆମେ ରଖିଥିବା ବାଟିକି ବୁଟ ଡାଲିକୁ ଦେଇଦେବା, ଭଲ ଭାବରେ ମିଶାଇ ନେବା। ଆଉ ଯାହା ବୁଟ ଡାଲି ଆମ ଲାଗିଛି ବାଉଲରେ, ତ ସେଇଠି ଟିକେ ଆଉ ଟିକେ ପାଣି ଦେଇକି ଭଲ ଭାବରେ ମିଶାଇ ଦେବା। ଏଇଠି ଆମେ ଆଉ ଟିକେ ଧୋଇ ଧାଇକି ପାଣି ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆମେ ଏମିତି ଘାଣ୍ଟୁଥିବା, ଯେତେ ପର୍ଯ୍ୟନ୍ତ ଆମର ଭଲ ଭାବରେ ଜନ୍ତୁଣିଟି ବହଳିଆ ନ ହେଇଯାଇଛି ସେ ପର୍ଯ୍ୟନ୍ତ ଆମେ ଏମିତି ଘାଣ୍ଟୁଥିବା ସିଝିବା ପର୍ଯ୍ୟନ୍ତ। ଦେଖିପାରୁଥିବେ ଆମ ଜନ୍ତୁଣି କେତେ ସୁନ୍ଦର ସିଝିଗଲାଣି, ଆଉ ବେଶୀ ପାଣି ବି ନାହିଁ। ଏଇଭଳି କନସିଷ୍ଟେନ୍ସି ରଖିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ମୋତେ ପାଖାପାଖି 2ରୁ 3 ମିନିଟ୍ ଲାଗିଲା ଜନ୍ତୁଣି ପ୍ରସ୍ତୁତ କରିବାକୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଗୋଟେ ପ୍ଲେଟ୍କୁ ଭଲ କାଢ଼ି ନେବା। ପ୍ଲେଟ୍କୁ ଯାଇ ବାହାର କରିବା, ତ ପ୍ଲେଟ୍ରେ ଟିକେ ତେଲ ଦେଇଦେବା, ଆଉ ତେଲ ଦେଇକି ଚାରିପାଖ ମାରିଦେବା, କାହିଁକି ଯେତେବେଳେ ଆମେ ଜନ୍ତୁଣିକୁ ଏଠି ଦେବା ଆଉ ଲାଗିବନି ଆମ ପ୍ଲେଟ୍ରେ। ଏବେ ମୁଁ ଏଠି ତେଲ ଭଲ ଭାବରେ ମାରିଦେଇଛି, ଆଉ ଜନ୍ତୁଣିକୁ ଏଠି ବାହାର କରିନେବା। ଏଇଭଳି ପ୍ଲେଟ୍କୁ ବାହାର କରିନେବା। ଏବେ ଜନ୍ତୁଣିକୁ ପୁରା ପ୍ଲେଟ୍ ଚାରିକରିଆ ଭଲ ଭାବରେ ସ୍ପ୍ରେଡ଼୍ କରିଦେବା। ତାପରେ ଥଣ୍ଡା ହେବା ପାଇଁ କିଛି ସମୟ ଆମେ ଫ୍ରିଜରେ ରଖିଦେବା। ବାହାରେ ଯଦି ଟାଇମ୍ ଥିବ ଆମେ ବାହାରେ ବି ଏମିତି ରଖିକି ଥଣ୍ଡା କରିପାରିବା। ଏମିତି କମ୍ ଯଦି ଆମ ପାଖରେ ସମୟ ନଥିବ ତ ସାଙ୍ଗେ ସାଙ୍ଗେ ଆମେ ଫ୍ରିଜରେ ରଖିଦେଲେ ଥଣ୍ଡା ହେଇଯିବ ଜନ୍ତୁଣି ଆମ। ଦେଖନ୍ତୁ ମୁଁ ଜନ୍ତୁଣିକୁ ଏବେ ଏମିତି ଚାରିପାଖରେ ଭଲ ଭାବରେ ଦେଇଦେଇଛି, ଆଉ ଆକୁ 5-6 ମିନିଟ୍ ମୁଁ ଫ୍ରିଜରେ ରଖିଦେବି ଭଲ ଭାବରେ ଥଣ୍ଡା ହେବା ପାଇଁ। ତାପରେ ଆକୁ ବାହାର କରିବା। ମସଲା ସାମଗ୍ରୀ ତ ଆମେ ଦେଖିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଯେଉଁ ରେଡ୍ ବଟନ୍ ତାକୁ ହିଁ ମାରିକି ଅଲ୍କୁ ପ୍ରେସ୍ କରିଦିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ ରେସିପି ସେୟାର କରିବି ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ଏଇ ରେସିପିଟିକୁ ମୁଁ କେମିତି ବନାଉଛୁ ସେଇ ଅନୁସାରେ ହିଁ ବନେଇବେ, ବହୁତ ଭଲ ଲାଗିବ। ଜମା ବି ସ୍କିପ୍ କରିବେନି, ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ମସଲାର ସବୁ ଇନଗ୍ରିଡ଼ିଏଣ୍ଟସ୍ କ'ଣ କ'ଣ ମୁଁ ସବୁ ୟୁଜ୍ କରିଛି ତାକୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେଇଠି ଆପଣମାନେ ଲିଙ୍କ୍ ଦେଖିନେବେ। ଚାଲନ୍ତୁ ଏବେ ମସଲା ଦେଖିନେବା କ'ଣ ସବୁ ୟୁଜ୍ କରିବା ଆମେ। ଏଇଠି ମୁଁ ଅଦା ରସୁଣ ପେଷ୍ଟ ଦେଇଛି 2ଟା ସ୍ପୁନ୍, ଆମର ଅଦା ଏଇଠି 1 ଇଞ୍ଚରୁ ଟିକେ ଅଧିକା, 8-10ଟା ରସୁଣର କଲି ମୁଁ ଏଇଠି ପେଷ୍ଟ କରିନେଇଛି। ଆଉ ଗୋଟେ ଟମାଟୋ ବଡ଼କୁ ଚପ୍ କରିନେଇଛି, ବଡ଼ ପିଆଜ ଗୋଟେ ଚପ୍ କରିନେଇଛି। ଏଇଠି ମୁଁ ଆଳୁ 5-6ଟା ନେଇଛି, ଛୋଟ ଛୋଟ ଆଳୁ ଯେହେତୁ, ତ ଆପଣମାନେ ଯଦି ନ ଚାହୁଁଥିବେ ଆଳୁ ଦେବାକୁ, ଆଳୁ ବି ସ୍କିପ୍ କରିପାରିବେ। ଆଉ ଏଇଠି ମୁଁ ନେଇଛି, ଏଇଠି ଦେଖିପାରୁଥିବେ 4 ମଗଜ ଆଉ କାଜୁର ପେଷ୍ଟ, 6-7ଟା କାଜୁ ଆଉ 2 ସ୍ପୁନ୍ ଏଇଠି ଆମର 4 ମଗଜ ନେଇଛି ମୁଁ, ଆଉ ଆକୁ ଭଲ ଭାବରେ ପେଷ୍ଟ କରିନେଇଛି। ଆଉ ଏଠି ଧନିଆ ଗୁଣ୍ଡ ଆମେ ୟୁଜ୍ କରିବା 1 ସ୍ପୁନ୍, ଆଉ ଦେଖିପାରୁଥିବେ ଏଇଟା ଆମର ଜିରା ଗୁଣ୍ଡ 1 ସ୍ପୁନ୍ ଏଇଠି ନେବା, ଆଉ ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ, ତେଲ ତ ଆମେ ୟୁଜ୍ କରିବା। ଏବେ ଏଇ ଭିତରେ ଆମ 6-7 ମିନିଟ୍ ହେଇଗଲାଣି। ଚାଲନ୍ତୁ ଦେଖି ନେବା ଆମର ଜନ୍ତୁଣି ଥଣ୍ଡା ହେଲାଣି କି ନାହିଁ। ଦେଖନ୍ତୁ, ଏଇଠି ଆମ ଜନ୍ତୁଣି ବି ବହୁତ ଭଲ ଭାବରେ ପୁରା ଥଣ୍ଡା ହେଇଯାଇଛି ଆଉ ଭଲ ସେଟ୍ ମଧ୍ୟ ହେଇଯାଇଛି। ଏବେ ୟାକୁ ଆମେ ପନିର ଷ୍ଟାଇଲର ଛୋଟ ଛୋଟ ପିସ୍ କରିକି କାଟି ନେବା। ଯେଭଳିଆ ଆପଣଙ୍କୁ ପସନ୍ଦ ସେମିତି କାଟି ନେବେ। ଏଇଭଳିଆ ଗୋଟେ କଟର ନେବେ, ନହେଲେ ଛୁରୀରେ ଗୋଟେ ଛୁରୀ ନେଇକି ମଧ୍ୟ କାଟିପାରିବେ। ଯେମିତି ପସନ୍ଦ ସେଇ ଅନୁସାରେ ହିଁ ପିସ୍ ରଖିବେ। ଏଇଭଳିଆ ହିଁ କାଟି ନେବେ। ଛୋଟ ଛୋଟ ପିସ୍ ଚାହୁଁଥିଲେ ଛୋଟ ଛୋଟ ପିସ୍ ମଧ୍ୟ କରିପାରିବେ। ତାପରେ ଏଇସବୁ ପିସ୍କୁ ଆମେ ଗୋଟେ କଢ଼େଇରେ ଫ୍ରାଏ କରିନେବା ଭଲ ଭାବରେ। ଆମେ ଫ୍ରାଏ କରିବା ପାଇଁକି ପେନ୍ ଗରମ ହେଇଯାଇଛି। ଏଠି ଆମେ କିଛି ତେଲ ଦେଇଦେବା। ତେଲ ବି ଗରମ ହେଇଗଲାଣି। ଏବେ ଏଇଠି ଆମେ ଜନ୍ତିକି ରଖିଥିବା ବୁଟ ଡାଲି ଜନ୍ତୁଣିକୁ ପନିର କରିକି ରଖିଥିବା ସେଇ ପନିର ଗୁଡ଼ାକୁ ଏବେ ଗୋଟେ ଗୋଟେ ପିସ୍ କରିକି ଦେବା ଏଠି। ଏଭଳି ଦେବା, ସବୁତକୁ ଏମିତି ଭାଜି ନେବା ଲାଲ ଲାଲ କରିକି। ଦେଖନ୍ତୁ, ଆମେ ଏବେ ବୁଟ ଡାଲି ପନିରକୁ ଏଠି ଦେଇ ଦେଇଛୁ ଆଉ ଗୋଟେ ଗୋଟେ ସାଇଡ଼୍ ଭଲ ଭାବରେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ମୁଁ ସବୁତକ ଏକାଥରେ ଦେଇନାହିଁ, କାହିଁକି ଏଠି ଭାଜି ହେବନି ସବୁତକ। ମୁଁ ଦୁଇଥର କରିକି ଭାଜିବି। ଫାଷ୍ଟ ଏତିକି ଦେଇଛି, ତାପରେ ଆଉ ଯାହା ରହିଛି ମୁଁ ସେକେଣ୍ଡ ଟାଇମ୍ ଭାଜି ନେବି। ଦେଖନ୍ତୁ, ଏଥର ଆମର ଏଇ ଭଜା ହେଇଗଲାଣି, ବୁଟ ଡାଲି ପନିର ଭଜା। ଦେଖିପାରୁଥିବେ, ଏଇଭଳିଆ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ, ରେଡ଼୍ ଟିକେ ଆସିବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ପୁରା ଭଜା ହେଇଯାଇଛି, ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ଆଉ ଯାହା ଅଛି ଆମେ ତାକୁ ସବୁ ଦେଇକି ଏକାଥରେ ଭଲ ଭାବରେ ଭାଜି ନେବା। ଏବେ ଆମ ସବୁ ବୁଟ ଡାଲି ପନିର ସବୁ ହେଇଯାଇଛି। ଆମେ ଏବେ କଢ଼େଇକୁ ବାହାର କରିନେବା। ଏବେ ସେଇ ସେମ୍ କଢ଼େଇରେ ଆମେ ଆଉ 2ରୁ 3 ଚାମଚ ତେଲ ଦେବା। ଆଉ ତେଲ ବି ମଧ୍ୟ ଆମର ତାତିଗଲାଣି। ତ ଏଇଠି ପିଆଜ ଆଉ ତେଜପତ୍ର ଦେଇଦେବା। ପିଆଜକୁ ଭଲ ଭାବରେ ବ୍ରାଉନ୍ କଲର୍ ହେବା ଯାଏଁ ଆମେ ଭାଜିବା। ପିଆଜ ବି ଏଠି ଭଲ ଭାବରେ ଭାଜି ହେଇଗଲାଣି। ତ ଏଇଠି ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭାଜିବା। ଏଇଠି ଅଦା ରସୁଣର ବି କଞ୍ଚା ସ୍ମେଲ୍ ଚାଲିଗଲାଣି। ଏବେ ଏଇଠି ଆମେ ଜିରା ଗୁଣ୍ଡ ଦେବା 1 ସ୍ପୁନ୍, ଧନିଆ ଗୁଣ୍ଡ ଗୋଟେ ବଡ଼ ସ୍ପୁନ୍ରେ 1 ସ୍ପୁନ୍ ଦେବା, ହଳଦୀ ଗୁଣ୍ଡ ଦେବା 1 ସ୍ପୁନ୍ ହଳଦୀ ଗୁଣ୍ଡ, ଆଉ ଲଙ୍କା ଗୁଣ୍ଡ ଦେବା। ଏଠି ମୁଁ ଭଲ କଲର୍ ଦେଖାଯିବା ପାଇଁ ତୀଖା ଲାଲ ନେଇଛି। ଆଉ ଲଙ୍କା ଗୁଣ୍ଡ ଦେବା, ବେଶୀ ରାଗ କରିବାନି। ଆଉ ଭଲ ଭାବରେ ମିଶାଇ ଦେବା। ଆଉ ଏଇଠି କାଟିକି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ଆଉ ଏଠି କାଜୁ ଆଉ ଚାରୁମଗଜ ପେଷ୍ଟ ଆମେ ରଖିଥିଲେ, ତାକୁ ମଧ୍ୟ ଏଠି ଦେଇଦେବା ଏବେ। ଆଉ ଭଲ ସିଝିବା ପାଇଁ ଆଉ ଟିକେ ପାଣି ଦେଇଦେବା, 2-3 ଚାମଚ ପାଣି ଦେଇଦେବା। ଟମାଟୋ ଟିକେ ଭଲ ସିଝିବା ପାଇଁ ଏଠି ଆମେ ଆଉ ଟିକେ ଲୁଣ ଦେବା। ଭଲ ଭାବରେ ମିଶାଇ ନେବା। ଏଠି ଭଲ ଭାବରେ ମିଶାଇ ଦେଇଛି। ଆଉ କାଜୁ ପେଷ୍ଟ ଟମାଟୋ ଭଲ ଭାବରେ ସିଝିବା ପାଇଁ ଆମେ ଘୋଡ଼ଣୀ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଘୋଡ଼ଣୀ ଦେଇକି ରଖିବା 5 ମିନିଟ୍। ଏବେ 5 ମିନିଟ୍ସ ହେଇଯାଇଛି, ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ସିଝି ଆସିଲାଣି, ତେଲ ଛାଡ଼ିବା ଷ୍ଟାର୍ଟ କରିଦେଲାଣି। ଆଉ ଟିକେ ଆମେ ଏମିତି 2 ମିନିଟ୍ ବିନା ଘୋଡ଼ଣୀରେ କଷିଦେବା। ଭଲ ଭାବରେ ମସଲାରୁ ତେଲ ଛାଡ଼ିବା ଷ୍ଟାର୍ଟ କଲେ ଆମେ ଯାଇକି ଜାଣିବା ଆମର ମସଲା ଆମର ହେଇଗଲା ବୋଲି। ଆଉ ଟିକେ 2-3 ମିନିଟ୍ କଷିଦେବା ବିନା ଘୋଡ଼ଣୀରେ।
ଦେଖନ୍ତୁ, 2-3 ମିନିଟ୍ ଏଇଠି ମସଲା ଆମର କଷିଲା ପରେ ଭଲ ଭାବରେ କଷି ହେଇଛି। ମସଲାରୁ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିଦେଇଛି। ଏଇଠି ଏବେ ସିଝା ଆଳୁକୁ ଦେବା। ଆପଣ ଚାହିଁଲେ ସିଝା ଆଳୁକୁ ବି ସ୍କିପ୍ କରିପାରିବେ, ଦେଇ ବି ନପାରନ୍ତି। ମୁଁ କିନ୍ତୁ ଏଠି ଟିକେ ସିଝା ଆଳୁ ଦେବି। ଏ ସିଝା ଆଳୁକୁ ଟିକେ କିଛି ସମୟ ଏମିତି କଷି ନେବା। ଆମେ ତ ଲୁଣ ମସଲାରେ ଦେଇଥିଲେ, ଆଉ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଅଧିକା ଲୁଣ ଦେବାନି। ଆଉ ଟିକେ ଆଳୁ ମସଲା କଷି ହେଇଗଲା ପରେ ଆମେ ଏଠି ପାଣି ଆଡ଼୍ କରିବା। ଏଠି ଆଳୁ ମସଲା ଆମର କଷି ହେଇଗଲାଣି। ଏଠି ଏବେ ପାଣି ଆଡ଼୍ କରିବା। ଆପଣ ଯେମିତି ଗ୍ରେଭି ରଖିବେ ସେଇ ଅନୁସାରେ ପାଣି ଦେବେ। ମୁଁ ପାଖାପାଖି ଏଠି 2 କପ୍ ପାଣି ଦେଇଛି, କାହିଁକି ଆମେ ଯେତେବେଳେ ବୁଟ ଡାଲିର ପନିର ଏଠି ଦେବା ତ ସିଏ ପାଣି ବହୁତ ସକ୍ କରି ନେଇଥାଏ। ଭଲ ଭାବରେ ଫୁଟିବା ଷ୍ଟାର୍ଟ କଲେ ଆମେ ରଖିଥିବା ପନିର କରିକି ବୁଟ ଡାଲି ପନିରକୁ ଦେବା। ଏଠି ଆମର ଭଲ ଭାବରେ ପାଣି ପୁରା ଫୁଟିଗଲାଣି ଗ୍ରେଭି। ଆଉ ଏଠି ଆମେ ଏବେ ରଖିଥିବା ପନିରକୁ ଦେଇଦେବା, ବୁଟ ଡାଲି ପନିରକୁ। ପନିର ଦେଇ ସାରିଲା ପରେ ବେଶୀ ସମୟ ଆଉ ଫୁଟେଇବାନି। ଦେଇକି ଏଠି ଏବେ ଗରମ ମସଲା ଦେଇଦେବା ଆଉ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇ ସାରିଲେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆମେ ସର୍ଭ କରିବା ଗରମ ଗରମ। ଦେଖନ୍ତୁ, ଏଇଠି ଆମେ ପ୍ରସ୍ତୁତ ହେଇଯାଇଛି ବୁଟ ଡାଲି ପନିର ତରକାରୀ। ଏହିଭଳି ବୁଟ ଡାଲିକୁ ପନିର ପରି ବନାନ୍ତୁ ଆଉ ତରକାରୀ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଘରେ ବନେଇକି ଥରେ ଖାଆନ୍ତୁ। ଖାଇସାରିଲା ପରେ ନିଜର ଅନୁଭୂତି ଆମ ହାଣ୍ଡିଶାଳ ଚ୍ୟାନେଲରେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ କେମିତି ଲାଗିଲା। ଆଉ ଆଜି ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ଗୋଟେ ଲାଇକ୍ କରନ୍ତୁ, ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ହ୍ୱାଟ୍ସଆପ୍ କିମ୍ବା ଫେସବୁକ୍ରେ ଗୋଟେ ସେୟାର କରନ୍ତୁ। ଆଉ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଯେତେବେଳେ ମୁଁ ରେସିପି ସେୟାର କରିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ତରକାରୀ। ଗରମ ଗରମ ଭାତ ସହିତ ଖାଇବାକୁ ବହୁତ ହି ଭଲ ଲାଗିଥାଏ। Thank you watching for my recipe. Bye bye. ପୁଣି ଦେଖା ହେବା ନେକ୍ସଟ ରେସିପି ସହିତ।